ନମସ୍କାର, ବୁଲେଟିନକୁ ସ୍ୱାଗତ। ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ମା ପୁଅକୁ ଜନ୍ମ ଦେଇଥିଲା, ହେଲେ ପରିଣତ ବୟସରେ ପୁଅ ମାର ବଞ୍ଚିବାର ରାହା ହେବ କ'ଣ ନିର୍ଯାତନା ଦେଲା। ଚାଟ୍ ବ୍ୟବସାୟ କରି ନିଜ ପରିବାର ଚଳାଉଥିବା ପୁଅ ମାକୁ ଘରେ ରଖିଲାନି କି ଖାଇବାକୁ ବି ଦେଲା ନାହିଁ। ପୁଅର ଅଣଦେଖା ହେତୁ ବାଧ୍ୟ ହୋଇ ପୁଅର ଦୋକାନ ଆଗରେ ଧାରଣାରେ ବସିଲେ ମହିଳା ଜଣକ। ମାକୁ ନିର୍ଯାତନାର ଏପରି ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରୁ ଆସିଛି। ସେପଟେ ଘଟଣା ନେଇ ଗଣମାଧ୍ୟମରେ ପୁଅ କହିଛନ୍ତି ଯେ ଘରେ ତାଙ୍କର ପତ୍ନୀ ଏବଂ ମାଙ୍କ ମଧ୍ୟରେ କଳହ ଲାଗି ରହୁଥିବାରୁ ସେ ମାଙ୍କ ପାଇଁ ବାହାରେ ଏକ ଘର ଭଡ଼ା ନେଇ ରଖି ଖାଇବାକୁ ଦେଉଥିଲେ। ଗତ କିଛିଦିନ ହେବ ତାଙ୍କର ମା ଏବଂ ଭଉଣୀ ଘରକୁ ଚାଲିଯାଇଥିଲେ। ଏବେ ଏପରି ଦୋକାନ ଆଗରେ ଧାରଣାରେ ବସିଛନ୍ତି। ଦୈନିକ ମାଙ୍କ ଖର୍ଚ୍ଚ ପାଇଁ ପୁଅ 200 ଟଙ୍କା ଦେବାକୁ ନିଷ୍ପତ୍ତି ହେବା ପରେ ଧାରଣାରୁ ଉଠିଥିଲେ ମା। ଦଶହରା ସମୟରେ ସମସ୍ତେ ମା ଦୁର୍ଗାଙ୍କର ଆବାହନ କରିଛନ୍ତି, କିନ୍ତୁ ବାସ୍ତବ ସମାଜରେ ଏମିତି ପ୍ରକୃତ ମାଙ୍କ ପ୍ରତି ବ୍ୟବହାର, ମା ପ୍ରତି ବାସ୍ତବ ସ୍ନେହ କେତେ ତାହା ସ୍ପଷ୍ଟ କରିଛି।
ଆଗରୁ ଆସିଲୁ, ମିଳିମିଶି ରହିବାନି କହିଲା। ତାର ସ୍ତ୍ରୀ କହିଲା ଯେ ତୋର ମା ରହିଲେ ମୁଁ ରହିବିନି କହିଲା। କହିଲା ମୋ ପାଇଁ ଆଉଥରେ ଏକ୍ସଟ୍ରା ଗୋଟେ ଘର ଭଡ଼ା କାଢ଼ିଲା। ସେଠି ଗ୍ୟାସ୍ ଫ୍ୟାସ୍ ଦେଲା, ରାନ୍ଧିକି ଖାଇଲି। ସେଠି ଆଉଥରେ ଗ୍ୟାସ୍ ଫ୍ୟାସ୍ ଦେଲାନି, ମିଳିମିଶି ଖାଇବାକୁ ଗଲା, ମିଳିମିଶି ରହିଲୁ। ଆଉ ଥରେ ଏବେ ସେ ନୂଆ ଘର ବନେଇଲା, ସେଇଠି ଗଲା, ସେ ରହିଲା। ମୁଁ ସେ ଭଡ଼ା ଘରେ ଥିଲି। ସେଇଠି ଖାଇବା ପାଇଁ ବ୍ୟାଗ୍ରେ ଧରି ପଳେଇ ଆସିଥିଲି। ସେ ବ୍ୟାଗ୍ରେ ସେ ଯାହା ଆଣିକିରି ସେ ଭଡ଼ା ଘରେ ମୁଁ ଖାଉଥିଲି। ସେଇଟା ଆଉ ଥରେ କ'ଣ କଲା, ମୋର ମା ଏତେ ଏତେ ଖାଉଛି ଏବେ ବୋଲି ଲୋକଙ୍କୁ ବି କହିଲା। କହିଲା ମୁଁ ଘରେ ଖାଇଲି। ଖାଇବାରୁ ତାର ସ୍ତ୍ରୀ ମୋ ହାତରୁ 2-3 ଥର ଖାଇବା ଛଡ଼େଇଲା। ସେଠୁ ମୁଁ ରାଗରେ ଆସିଲି। ସେଠି କହିଲା ଯେ ସମସ୍ତ ଆଗରେ ଝିଅ ଘରକୁ ଯିବାକୁ ହେବନି, ମୁଁ ଏଠି ଖାଇବାକୁ ଆଣିକି ଦେବି, ତୁ ଖାଇବୁ। ଦିନ 2ଟାରେ ଖାଇବା ଟିକେ ଦେଲା, ରାତି 10ଟାରେ ଦେଲା। ଆଉ ଚା ନାହିଁ, ପାଣି ନାହିଁ, ବିସ୍କେଟ୍ ନାହିଁ, କିଛି ନାହିଁ। ସେମିତି ଗୋଟେ 3 ଦିନ ଦେଖିଲି। ଦେଖିଲା ପରେ ତାପରେ ଜୁଇଁ ଆସିକିରି ଆମର ଘିନି ଆଣିଲେ, ସାନ ଜୁଇଁ। ତାର କାନ ପାଟି ଫିଟୁନି। ସେ ଗଲା, କାହିଁକି ଏଠି ଭୋକ ରହୁ, ପଡ଼ି ରହୁ, ପଳେଇ ଆସିଲା। ମୁଁ ପଳେଇଲି।
ଘରେ ଅଶୃଙ୍ଖଳା ହେଲା ଯେତେବେଳେ ଆମେ ଦିନ ଯାକ ଖଟିକିରି ଯାଉଥିବୁ, ରାତିରେ ଗଲା ବେଳକୁ ତମେ ଏମିତି ହେଲା, ସେମିତି ହେଲା। ଆମେ ଦୁଇ ଜଣ ଯାହାର ରେଚ କେଚ ହେଲେ ମାଆକୁ କହିପାରୁନୁ କି ସ୍ତ୍ରୀକୁ କହିପାରୁନୁ, ମାଆକୁ କହିପାରୁନୁ କି ସ୍ତ୍ରୀକୁ କହିପାରୁନୁ। ତେଣୁକରି ତାକୁ କହିଲି, ତୁ କାଲିଠୁ ଆଉ ଏଠିକି ଆନା, ମୁଁ ତୋ ପାଇଁ ନେଇକିରି ଯିବି। ହେଲେ ମୋର କାମ ତ ସରିଲା ଆଜ୍ଞା ଦିନ 12ଟା ହେଉଛି। 12ଟା ହେଲେ ରଖା ଥୁଆ କରି ମୁଁ ଘଣ୍ଟା ବେଳେ ନେଲି ଖାଇବା। 2 ଦିନ ନେଇଛି, 3 ଦିନ ଦିନ ସେ ଘର ଖାଲି କରିଦେଇକିରି ସବୁ ସାମାନ ପତ୍ର ଧରିକିରି ଯାହା ଥିଲା ବ୍ୟାରେଲ ଫେରେଲ, ପାଣି ରଖିବା ପାଇଁ ସାମାନ ସବୁ ଧରି ଯାଇଛି। ହେଲେ ମୁଁ ଜାଣିନି। ଯେତେବେଳେ ମୁଁ ଖାଇବା ଧରିକି ଗଲି, ଘରବାଲା ମୋତେ କହିଲେ ଯେ ନାଇଁ, ତମର ମା ସାନ ଜୁଇଁ ଆସିଥିଲା, ତାଙ୍କ ଥିଲେ ଅଟୋ କରିକି ପଳେଇଲେ।
ଆଲୋଚନା କରିବା, ନଳିନୀ ରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଳିନୀ, ପୁରା ଘଟଣା କ'ଣ ରହିଛି ଏବଂ ଯେତେବେଳେ ଧାରଣାରେ ମା ବସୁଛନ୍ତି, ପୁଅ ତାଙ୍କ ପାଇଁ କ'ଣ ଆଶ୍ୱାସନା ଦେଉଛନ୍ତି, କ'ଣ ରହିଛି ପୁରା ଘଟଣା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଉମରକୋଟ ସହରର ଡିଏନକେ ଠାରେ, ଯେତେବେଳେ ଧରାପୃଷ୍ଠରେ ମା ଜଗତଜନନୀ ଦୁର୍ଗା ଯେତେବେଳେ ଅବତାର ଗ୍ରହଣ କରିକି ଆସି ପହଞ୍ଚୁଛନ୍ତି, ସେଇ ସମୟରେ ଲୋକ ଉତ୍ସବ ମୁଖରେ ଅଛନ୍ତି, ସମସ୍ତଙ୍କ ମନରେ ଖୁସି ରହିଛି। କିନ୍ତୁ ପ୍ରକୃତ ଯୋଉ ମା ରହିଛି, ସେ ମାର ଦୁଃଖ ଯେତେବେଳେ ହଠାତ୍ ଲୋକଙ୍କ ନଜରକୁ ଆସିଥିଲା ଏବଂ ଏକ ଚାଟ ଦୋକାନ ନିକଟରେ ପ୍ରାୟ ଲୋକ ଜମା ହେଇଥାନ୍ତି ବହୁତ ପରିମାଣରେ ଏବଂ ସେଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଇ ଦୃଶ୍ୟ ସମ୍ପୂର୍ଣ୍ଣ ହୃଦୟ ବିଦାରକ ଥିଲା। ମା ଚାଟ ଦୋକାନ ଆଗରେ ବସିଛି, ମତେ ଖାଇବାକୁ ଦିଏ ବୋଲି ପୁଅ ନିକଟରେ ଗୁହାରି କରୁଛି। ଯେତେ ସମୟ ପର୍ଯ୍ୟନ୍ତ ମୋର ଖାଇବାର କିଛି ବ୍ୟବସ୍ଥା ନ କରିବୁ, ମୋର ରହିବାର ବ୍ୟବସ୍ଥା ନ କରିବୁ, ସେଇ ସମୟ ପର୍ଯ୍ୟନ୍ତ ମୁଁ ଏ ରାସ୍ତାରୁ ହଟିବି ନାହିଁ ବୋଲି ପୁଅ ଦାବି କରିଛି। ଏବଂ ଏଇ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ତାପରେ କିଛି ଜନସାଧାରଣ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନେ ଲୋକଙ୍କୁ ତା ମାକୁ ବୁଝାସୁଝା କରିଛନ୍ତି ଏବଂ ପୁଅ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଶେଷରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତିଦିନ ପୁଅ ମାକୁ 200 ଟଙ୍କା ଦେବ। ଏବଂ ଏଇ ଘଟଣାକୁ ନେଇ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ମା ବାପା ହେଉଛନ୍ତି ଜୀବନ୍ତ ଦେବତା, ସେମାନଙ୍କର ସୁଖ ଶାନ୍ତି ପାଇଁ ପ୍ରତ୍ୟେକ ପୁଅ ଉତ୍ସର୍ଗୀକୃତ ହେବା କଥା। କିନ୍ତୁ ଏଇଭଳି ଯୋଉ ଘଟଣା ଘଟିଛି ଏବଂ ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା ସମୟରେ ମା ଯେଉଁଭଳି ଭାବରେ ଅପମାନ ହଉଛି, ରାଜରାସ୍ତାରେ ଆସି ପୁଅର ଦୋକାନ ସାମ୍ନାରେ ବସୁଛି ଯେ ମତେ ଖାଇବାକୁ ଦେ, ତ ଏ ଘଟଣାକୁ ନେଇ ସାରା ଉମରକୋଟ ସହର ଚର୍ଚ୍ଚାର ବିଷୟ ପାଲଟିଥିଲା। ସ୍ୱସ୍ତିକା।
ତେବେ ପରବର୍ତ୍ତୀ ସମୟରେ କୌଣସି ସମାଧାନର ବାଟ ବାହାରିଲା କି ନଳିନୀ?
ହଁ, ଦେଖନ୍ତୁ ଯେ ଏଇ ଯୋଉ ଯେତେବେଳେ ଲୋକ ଜନସମାଗମ ହେଇଗଲେ, କାହିଁକି ମା ବସିଛି, କାହିଁକି କିଏ ଇଏ ଲେଡିଜ ମହିଳା ଜଣକ କିଏ, କାହିଁକି ଏଠାରେ ବସିଛନ୍ତି, ତ ଯୋଉ ଲୋକମାନେ ଯାଉଥିଲେ ଯାତ୍ରା ଦେଖିବାକୁ ଏବଂ ଯୋଉ ବ୍ୟକ୍ତିମାନେ ପୂଜା ମଣ୍ଡପ ଦେଖିବାକୁ ଯାଉଥିଲେ, ମେଢ ଦେଖିବାକୁ ଯାଉଥିଲେ, ସେମାନେ ସେଠାରେ ପହଞ୍ଚିଥିଲେ ଏବଂ ଜନସାଧାରଣ ହିଁ ପ୍ରଥମେ ସମାଧାନର ରାସ୍ତା ଖୋଜିଥିଲେ। ଏବଂ ଯେତେବେଳେ ଆମେ ମଧ୍ୟ ପହଞ୍ଚିଥିଲୁ, ସେ ସମୟରେ ମା ମଧ୍ୟ ଅଭିଯୋଗ କରିଥିଲେ ଯେ ବୋହୂ କହୁଛି ଯେ ମା ବହୁତ ଖାଇ ଦଉଛନ୍ତି, ତେଣୁ ମା ଘରେ ରହିବା ଉଚିତ ନୁହଁ। ତ ଏଇ ଘଟଣାକୁ ନେଇ ପୁଅ ଏବଂ ମାଙ୍କ ମଧ୍ୟରେ ଏକ ସମାଧାନର ପନ୍ଥା ବାହାରିଥିଲା ଏବଂ ଶେଷରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୁଅ ମାସକୁ ପ୍ରତିଦିନ 200 ଟଙ୍କା ଲେଖାଏଁ ମାଙ୍କୁ ରାତିରେ ଦବ ଏବଂ ମା ସେଇ ପଇସାରେ ବଞ୍ଚିବେ। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।